ବାହାଘର ପୂର୍ବରୁ ପ୍ରେମିକା ସହ ବର ଫେରାର, ଅଟକିଲା ବାହାଘର। କଣ୍ଟାବାଞ୍ଜି ଥାନା ଅଧୀନ କନ୍ଧବାହାଲ ଅଞ୍ଚଳରେ ଏଭଳି ଏକ ଅଜବ ଓ ଚର୍ଚ୍ଚିତ ଘଟଣା ଘଟିଛି। ବରଯାତ୍ରୀ ଆସିବା ପୂର୍ବରୁ ବର ପ୍ରେମିକାକୁ ନେଇ ଫେରାର ହୋଇଯାଇଥିବାରୁ ବାହାଘର ଅଟକି ଯାଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲାର କନ୍ଧବାହାଲ ଗାଁର ପବିତ୍ର ବନଛୋରଙ୍କ ଝିଅଙ୍କ ସହ ମୁରିବାହାଲ ବ୍ଲକ ସାଲେପଡ଼ା ନୂଆପଡ଼ା ଗାଁର ନୀଳାଚଳ ଛତ୍ରିଆଙ୍କ ବିବାହ ନିର୍ଦ୍ଧାରିତ ଥିଲା। ବୁଧବାର ଦିନ ପିନ୍ଧାଣୀ ସହ ବିବାହ କାର୍ଯ୍ୟ ସମ୍ପନ୍ନ ହେବାକୁ ଥିଲା ଏବଂ ବରଯାତ୍ରୀ ଆସିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟରେ ବରଘର ପକ୍ଷରୁ କେହି ମଧ୍ୟ କନ୍ୟା ଘରକୁ ପହଞ୍ଚି ନଥିଲେ। ଏନେଇ କନ୍ୟାଙ୍କ ପିତା ଫୋନ୍ ଯୋଗେ ବରଘର ସହ ଯୋଗାଯୋଗ କରିଥିବା ବେଳେ ବରଙ୍କ ବାପା ପୁଅ ପ୍ରେମିକାକୁ ନେଇ ଫେରାର ହୋଇଥିବା କଥା ସ୍ୱୀକାର କରିଥିବା ଜଣାପଡ଼ିଛି। ଘଟଣା ପରେ କନ୍ୟା ପକ୍ଷରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।